ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋବାଇଲ ଫିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଜିଓନି ଯେକୌଣସି ଫୋନ୍ ବା ଜିଓନି ମ୍ୟାକ୍ସ ମୋବାଇଲକୁ ରିସେଟ୍ କେମିତି କରିବେ? ରିସେଟ୍ କରିବାକୁ ଚାହୁଁଥିଲେ ଫାର୍ଷ୍ଟ ଆପଣ ସେଟିଂ ଓପେନ୍ କରିବେ। ମୋବାଇଲ ସେଟିଂ ଓପେନ୍ କରିଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ଦେଖନ୍ତୁ, ରିସେଟ୍ ଅପସନ୍ ଦେଇଛି। ରିସେଟ୍ ଅପସନ୍କୁ ଓପେନ୍ କରିବେ। ଫ୍ରେଣ୍ଡସ୍, ଆପଣ ଏଠି ତିନୋଟି ଅପସନ୍ ଦେଖିବାକୁ ପାଇବେ: Reset WiFi, mobile and Bluetooth, reset apps performance, last ଦେଇଛି erase all data factory reset ଦେଇଛି। ଆପଣ ଓପେନ୍ କରିବେ। ଇରେଜ୍ ଅଲ୍ ଡାଟା ଫ୍ୟାକ୍ଟ୍ରି ରିସେଟ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଡିଲିଟ୍ ଅଲ୍ ଡାଟା ଦେଇଛି, ଏଇ ଡିଲିଟ୍ ଅଲ୍ ଡାଟାକୁ ଓପେନ୍ କରିବେ। ନେକ୍ସଟ ପ୍ରୋସେସିଂ। ଫ୍ରେଣ୍ଡସ୍, ଆପଣ ମୋବାଇଲ ରିସେଟ୍ କରିନେଲା ପରେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଏଠି ଷ୍ଟାର୍ଟ ଦେଇଛି, ଉପରେ ହ୍ୟାଲୋ ଦେଇଛି, ଏଠି ଷ୍ଟାର୍ଟ ଦେଇଛି। ଆପଣ କ'ଣ କରିବେ? ଷ୍ଟାର୍ଟ ଅପସନ୍କୁ ଓପେନ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଠି ଯେଉଁ ଷ୍ଟାର୍ଟ ଦେଇଛି ୟେଲୋ କଲର୍ର, ଆପଣ କ'ଣ କରିବେ? ଏଇଟାକୁ ଷ୍ଟାର୍ଟ କରିନେବେ। ଷ୍ଟାର୍ଟ କରିନେଲା ପରେ use mobile network for setup ଦେଇଛି, ଏଇଟାକୁ ଓପେନ୍ କରିବେ। ଓପେନ୍ କଲା ପରେ କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିନେଲା ପରେ ଏଇଠି ଦେଖନ୍ତୁ, don't copy, next ଦେଇଛି। ଆପଣ କ'ଣ କରିବେ? ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଦେଖନ୍ତୁ, ଏଇଠି don't copy ଦେଇଛି, ଲେଫ୍ଟ ସାଇଡ଼୍ରେ don't copy କରିନେବେ। Don't copy open କରିଲା ପରେ ଏଇଠି ବି ନେକ୍ସଟ ଓପେନ୍ କରିନେବେ। ନେକ୍ସଟ ଓପେନ୍ କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆକ୍ସେପ୍ଟ ଦେଇଛି, ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କରିନେଲା ପରେ ଏଇଠି ଦେଖନ୍ତୁ, ସ୍କ୍ରିନ୍ ଲକ୍ ମାଗି ନେଇଛି, ଆପଣ ସ୍କିପ୍ କରିନେବେ। ନେକ୍ସଟ ବି ସ୍କିପ୍ କରିନେବେ। ନେକ୍ସଟ ଫ୍ରେଣ୍ଡସ୍, ଏଇଠି ଗୋଟେ ଅପସନ୍ ଦେଇଛି, ୟେସ୍ I am in ଦେଇଛି, ଆପଣ ଏଇଟାକୁ ଓପେନ୍ କରିବେ। ୟେସ୍ I M ଇନ୍କୁ open କରିଲା ପରେ ଏଇଠି ନୋ thanks ଦେଇଛି, ନୋ ଥ୍ୟାଙ୍କସ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଏରୋ ଦେଇଛି, ଏରୋକୁ ଓପେନ୍ କରିବେ। ନେକ୍ସଟ ଆଉ ପୁଣି ଥରେ ସେଇ ଏରୋକୁ ଓପେନ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରାଇଟ୍ ସାଇଡ଼୍ରେ ଯେଉଁ ଏରୋ ଦେଇଛି, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଏରୋ ଦେଇଛି, ପୁଣି ଥରେ ଓପେନ୍ କରିବେ। ମୋର ସ୍କ୍ରିନ୍ କାମ କରୁନି, ମୁଁ ଆପଣଙ୍କୁ ଜଷ୍ଟ ୱେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜିଓନି ମ୍ୟାକ୍ସ ମୋବାଇଲକୁ ରିସେଟ୍ କରିନେଇଛି। ଆପଣ ବି ଏହି ପ୍ରୋସେସ୍ରେ ଯେକୌଣସି ଜିଓନି ମୋବାଇଲକୁ ରିସେଟ୍ କରିପାରିବେ।
ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।